ଦେଖିବାକୁ ସୁଜନେ। ଦେଖିଥିଲେ ଦିଅ କହି ତୁମ ଘରେ କରୁଅଛି ଗୋସାଇଁ। ଗୀତରେ ଉଦ୍ଧବ କହି, ଗୀତରେ ଉଦ୍ଧବ କହି ସୁଜନେ। ନକରା ନକରା ଦିଅଙ୍ଗା ଦିକରା ତିନି ବାରକା ଚରେଇ କେନେ ରେ ଚରେଇ।
ଆଲୋ ଝିଅ,
କଣ କିଲୋ ମଉସା?
ତୁ କାହାର ଝିଅ ମ?
ମୁଁ ଚରେଇ ଘର ଝିଅ ଲୋ ମଉସା।
ଚଢ଼େଇହାର ଝିଅ?
ହଁ ଲୋ ମଉସା।
କୁଆଡ଼େ ଆସିଛୁ କହିଲୁ?
ଚରେଇ ବିକିବା ପାଇଁ ଆଉ ଆମ ସ୍ୱାମୀକୁ ଖୋଜିବା ପାଇଁ ଲୋ ମଉସା।
ଚଢ଼େଇ ବିକି ଆସିଛୁ?
ହଁ ଲୋ ମଉସା।
କଣ ଭଲ ଚଢ଼େଇ ଆଣିଛୁ?
ହଁ ଲୋ ମଉସା।
ଏଇ ଚଢ଼େଇ ମାନଙ୍କର ନାଁ ଟିକେ କହିଲୁ।
ତେବେ ମୁଁ କହୁଛି ଶୁଣ ଲୋ ମଉସା।
କୁହ କୁହ।
ଚରାଇ ଯେତେ ଗୋଟି ଗୋଟି ନାମ କହିବି କେତେ, ବଗଗିରି ଭିନି ଡାହୁକ ବଣି ତିନି ହେବ କେଶର ପାଣି, କୁଆକୁ ନେବ ରୁମ ସହିତ ହେ ଟାଙ୍ଗଡ଼ି ଦେବ, ଗନ୍ଧିଆ ତେଲରେ ପରଜି ଦେବ, ମଜା କଲେ ମଜା ଲାଗିବ ହେ, ତାର ଭାବ ମୋତେ କହିବ।
ଆଲୋ ଝିଅ, ଏଇ କଣ୍ଢେଇ ଚଢ଼େଇ ଗୁଡ଼ା କିଏ ରଖିବ କହିଲୁ?
କଣ କିଲୋ ମଉସା? ନାଇଁ ଲୋ ମଉସା, ଆହୁରି ଭଲ ଚଢ଼େଇ ଆଣିଛି।
ଆଉ କଣ ଭଲ ଚଢ଼େଇ ଆଣିଛୁ? ଏ ଭଲ ଚଢ଼େଇ ନାଁ ଟିକେ କହିଲୁ।
ତେବେ ମୁଁ କହୁଛି ଶୁଣ ଲୋ ମଉସା।
ତାହେଲେ କୁହ କୁହ।
ସଭାଜନ ମାନେ ନେବ ଚରାଇ, ସଭାଜନ ମାନେ। ଆଣିଅଛି ବଣି କେହୁଁ ନେବ କି, ଆଣିଅଛି ବଣି କେହୁଁ ନେବ କି, ନାନା ପ୍ରକାର ମୁଁ ଆଣିଛି ଜାଣି, ସଭାଜନ ମାନେ। ଆଣିଅଛି ପାରା ପାଟ ଦେବ ବରା, ଆଣିଅଛି ପାରା ପାଟ ଦେବ ବରା, ଅମୂଲ୍ୟ ଚଢ଼ାଇ ଉଦ୍ଧବ ଭଣି, ସଭାଜନ ମାନେ।
ଆଲୋ ଝିଅ, ଗନ୍ଧିଆ ପଚରା ଚଢ଼େଇ ଗୁଡ଼ା କେଚକେଚା ଆଉ କୁହବଣି ଏଇଗୁଡ଼ା ଆଣିଛୁ, କିଏ ରଖିବ କହିଲୁ?
କଣ କିଲୋ ମଉସା? ନାଇଁ ଲୋ ମଉସା, ଆହୁରି ଭଲ ଚଢ଼େଇ ଆଣିଛି।
ଭଲ ଚଢ଼େଇ ଆଣିଛୁ?
ହଁ ଲୋ ମଉସା।
ସେଇ ଭଲ ଚଢ଼େଇ ନାଁ ଟିକେ କହିଲୁ।
ତେବେ ମୁଁ କହୁଛି ଶୁଣ ଲୋ ମଉସା।
କୁହ।
ଆସ କେନେ ବାପା କି ମୋର ରସିକ ବର, ଆସ କେନେ ବାପା କି ମୋର ରସିକ ବର। ରଖିଥିଲେ ମନ୍ଦିର ସୁନ୍ଦର ରସିକ ବର, ଆସ କେନେ ବାପା କି ମୋର ରସିକ ବର। ଗୀତ ଗାଇ ହୁକା ସୁଖ ସାରି ହୁଏ ବିକା, ସୁଖ ସାରି ହୁଏ ବିକା।
ପଢୁଥିବେ ରାମ ହରି, ଶୁଣୁଥିବ କାନ ଡେରି, ଶୁଣୁଥିବ କାନ ଡେରି। ଦାଣ୍ଡୁ ହୋଇବ ଉଦ୍ଧାର ରସିକ ବର, ଆସ କେ ନେବ ପକ୍ଷୀ ମୋର ରସିକ ବର।
ହଲୋ ଝିଅ।
ହଁ କିଲୋ ମଉସା।
ତୁ ସ୍ୱାମୀକୁ ପାଇଲୁ?
ନାଇଲୋ ମଉସା।
ପାଇନୁ?
ନାଇଲୋ ମଉସା।
ସେ ତ ଚଢ଼େଇ ହାର ପୁଅ।
ହଁ ଲୋ ମଉସା।
ବଣ ଜଙ୍ଗଲରେ ବୁଲିକି କିଛି ପକ୍ଷୀ ଖାଉଥିବ, ତମେ ଗାଁ ଗଣ୍ଡା ବୁଲିଲେ କେମିତି ପାଇବ?
ତେବେ ଆମେ କଣ କରିବୁ କିଲୋ ମଉସା?
ତମେ ସେଇ ଜଙ୍ଗଲ ଆଡ଼େ ଯାଉନ।
ତେବେ ଆମେ ଯାଉଛୁ ଲୋ ମଉସା।
ହଁ।
କାନନ ମଧ୍ୟରେ ସେ ଚଢ଼ଉଣି, କାନ୍ତକୁ ତାହାର ଖୋଜାଇ ପୁଣି, ଯହୁଁ ନ ଦେଖିଲା କାନ୍ତକୁ ତାର,
ବସିଣ ରୋଦନ କରେ ଅପାର।
କହ ବନଗିରି, କହ ଲତାଗିରି, କେଣେ ଛାଡ଼ି ଗଲେ କାନ୍ତ
ଏକା କରି କହ ବନଗିରି।
ଇତିରେ ଖଡ୍ଗ ମୃଗ ଯଥା ଶିଆଳରେ କରନ୍ତି କୌତୁକ, କ୍ଷୀଣ ଦେଖି ଚରଉଣି କାନ୍ଦିଣ।
ୟାକୁ ବୋଲେ ବଚନ।
ହେଲି ମୁହିଁ, କ୍ଷୀଣ ହେଲି ମୁହିଁ, କ୍ଷୀଣ କରି କାନ୍ତ ମୋର ଗଲେ
କାହିଁ, କ୍ଷୀଣ ହେଲି ମୁହିଁ।
ଗଣ୍ଡା ଗୟଳ ଯେତେକ ସମ୍ବର, ଗୋଷ୍ଠୀ ହୋଇ ଚରନ୍ତି ବନାନ୍ତର। ଗୁଣନିଧି କି ମକେ ଅଛ ଦେଖି, ଏ ବନରେ
ଗଲେ ଉପେକ୍ଷି।
ଗେଲ କେ କରିବ, ଗେଲ କେ କରିବ, ଗଲେ ପ୍ରାଣନାଥ ଭାଙ୍ଗି ଦେଇ ଭାବ।
ଗେଲ କେ କରିବ।
ପାଇଲୁନି?
ନାଇଁ ଲୋ ମଉସା।
ସେ ତ ଚଢ଼େଇ ହାର ପୁଅ, ଲୋଭୀ ଲୋକ, ଉପରେ ବଡ଼ ଜଙ୍ଗଲ ଆଡ଼େ ଯାଇଥିବ। ହେଲେ ଝିଅ।
କଣ ଲୋ ମଉସା?
ସେ ଗଲାବେଳକୁ ତ କୁଆଡ଼େ ଯାଇଛି ବୋଲି କଣ ତୁ କହି ଯାଇଥିବ ନା?
ତେବେ ମୁଁ ପଚାରୁଛି ଲୋ ମଉସା।
ସେ ପଚାରିଲୁ, ପଚାରିଲୁ।
କି ଗୋ ସଖୀ, ଗଲାବେଳେ କାନ୍ତ କଣ କିଛି କହି ଯାଇଛନ୍ତି?
ହଁ, ଗଲାବେଳେ କାନ୍ତ କିଛି କହିଯାଇଛନ୍ତି।
ତେବେ କଣ କହି ଯାଇଛନ୍ତି?
ତେବେ କହୁଛି ଶୁଣ।
ଗଲା ବେଳେ ମୋ କାନ୍ତ ଅଛନ୍ତି ଘରେ। ସଦାଶିବ ଯାଉଛି ମୁହିଁ ଜାଣିଥା ସଖୀ। ମାରି ଆଣି ଦିଆଯ ଅନେକ ପକ୍ଷୀ ଗୋ ଜାଣିଥା ସଖୀ। ଏ ମତ କହିଗଲେ ଦୂରର ମଣି। ତାଙ୍କ ମୁଖରୁ ଏହା ତିରିଶି ଶୁଣି ଗୋ କହିଲେ ମତ। ସଦାଶିବ ଗଲେ କାନ୍ତ ଗୋ କହିଲେ ମତ। ଏବେ ଚାଲ ସଖୀ ମନ ବୁଝିବା। ଗଲେ ଅବଶ୍ୟ ସଖୀ ତାଙ୍କୁ ଭେଟିବାକୁ ନପର ହେଳା। ହେଳା କଲେ ସଖୀ ଘୁରିବ ଭେଳା ଗୋ ନପର ହେଳା। ଏତେ ଭାରି ସୁନ୍ଦରୀ ଗଲେ ସେ ବନ। ପ୍ରବେଶ ହେଲେ ଯାଇ ଶିବକାନ୍ତ ଖୋଜନ୍ତି ଡାକନ୍ତି ପ୍ରାଣନାଥ ରହିଛ କାହିଁ ଖୋଜନ୍ତି ଖୋଜନ୍ତି ତରୁଲତା ବନ ପାହାଡ଼। ନଦୀ ଝରଣା କୂଳ ଗୁଫା ରହେ ଆକୁଳ। ଦିନ ଦଶରେ ଖୋଜି ପାଇଲୁ ନାହିଁ ହେ ଆକୁଳ।
ସେ